ଜୟ ଶ୍ରୀ ରାଧେ ଶ୍ୟାମ। ଚିତ୍ରବଦ୍ଧ ଚିତ୍ରବିନୋଦ ପ୍ରଥମ ଭାଗ, ବସ୍ତ୍ରହରଣ ଅଷ୍ଟମ ଭାଗ। ହେମନ୍ତ ବିଚାର କରି ନବମ୍ବନ ମୁଖପତି କାଳିନ୍ଦୀ ବାହାର ତକ୍ଷଣ ମନ୍ଦ ମନ୍ଦ ହସି ଅଙ୍ଗେ କୃଷ୍ଣକୁ ଅନାଇ। କଦମ୍ବ ତଳେ ଉଭାରିଲେ ଗୋଇ ବାମ କହି ଆସାରିଲେ ଜନ ଭଣ୍ଡାର ଦକ୍ଷିଣ ହସ୍ତକୁ ନେଇ ମସ୍ତକ ବୋଲନ୍ତି କୃଷ୍ଣଚନ୍ଦ୍ର ଆମ୍ଭ ସାରି ଦିଅ। ଜଳରେ ଭରି ଆମ୍ଭର କମ୍ପୁଅସି ଦେହ। ଶ୍ରୀକୃଷ୍ଣ ବୋଲନ୍ତି ସଖୀ ହଇଲ କି ବାଇ, ବେନି କର ନଜରେ ପ୍ରଣାମ ହୋଇ। ହରି କଲେ ପାପ ନ ସାରିବ କେବେ, ବୁଝାଇ କହିଲେ କିମ୍ବା ନବ ଜଗ ତୁମ୍ଭେ। ନମସ୍କାର ନ କଲେ ମୁଁ ନ ଦେବି ବସନ, କେମନ୍ତେ ମୁଁ ତୁମ୍ଭ ପାପ କହିବି ଗୋପନ। ଏ କଥା ଯେ ତୁମ୍ଭ କହିବି ମୁଁ, ଜଳରୁ ବାହାର ତୁମ୍ଭେ ହେବ ଗୋପୀମାନେ। ପାପେ ତାର ପାପ କଥା ଯେ ଶୁଣେ କର୍ଣ୍ଣରେ, ସେ ପାପ ସିନା ଯିବ କରଇ ଶରୀରେ। ଏଣୁ କରି ନ ଦେଖିବ ପାପ ଗଣରେ, ପାପ କଥା କେବେ ନ ଶୁଣିବ କର୍ଣ୍ଣେ। ଦୂର ଶୁଣିଲେ ଧର୍ମ ମନେ ଶୁଣାଇବ, ତେବେ ସିନା ସେ ପାପର ନିସ୍ତାର ପାଇବ। ଅବୁଝା ଜାତି ତୁମେ ସହଜେ ଅବଳା, ଯାହା କଲେ ଜାନ୍ତା ପାପ ତହିଁ କର ହେଳା। କୃଷ୍ଣର ବଚନେ ଗୋପୀ କୁହା କୁହି, ଏ ତ ଭୁଜା କହି କେବେ ନ ଶୁଣଇ। ଜାଣିଲୁ ଗୋପିନୀ କୋ ନାଶିବାର ପାଇଁ, କୃଷ୍ଣ ରୂପେ ଜନମ ଲଭିଲା ଗୋପୀ। ଏଠି ଉଭରି ଭାବ ଅସିକି ମହତ, ହଟିଆ ନାଗର ହଟ ଜଣାଏ ବହୁତ। ଦେଖୁଇବି ଯୌବନ ମଦନ ଭଣ୍ଡାର, ସନ୍ତୋଷ ମନରେ ବିଭୋଗ କର ତାର। ଯେତେ ହେଲେ ଗୋପୀ ଗଣେ ଅଟଏ ତାହାର, ଏତିକି ମନରେ କିଛି ନ କର ବିଚାର। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।